ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ନିଜ ଜୀବନ ପାଇଁ ସଂଘର୍ଷ କରିବା ପରେ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କୁ ତାଙ୍କ ପରିବାର ସ୍ୱଜନଙ୍କ ପାଖରେ ତାଙ୍କ ମରଶରୀର ବର୍ତ୍ତମାନ ତାଙ୍କର ପୈତୃକ ଗାଁରେ ପହଞ୍ଚି ସାରିଛି। ଏବେ ଗାଁ ଦାଣ୍ଡରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ପୈତୃକ ଗାଁ ପଳାସିଆରେ ସୌମ୍ୟାଶ୍ରୀଙ୍କର ମରଶରୀର ପହଞ୍ଚିବା ପରେ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ଭୋଗରାଇର ପଳାସିଆରେ ଶୋକାର ଛାୟା ରହିଥିବା ବେଳେ ବନ୍ଧୁ, ପ୍ରିୟଜନ, ସାଙ୍ଗସାଥୀ ସମସ୍ତେ ଅପେକ୍ଷା କରି ରହିଛନ୍ତି ସୌମ୍ୟଶ୍ରୀଙ୍କର ଶେଷ ବିଦାୟ ଦେବା ପାଇଁ। ତେବେ ସେଦିନ 12 ତାରିଖରେ ଯାହା ସବୁ ଘଟିଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟାଶ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ ଘଟଣାକ୍ରମ ବର୍ତ୍ତମାନ ରହିଛି, ସେ ସମ୍ପର୍କରେ ଆଗକୁ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି। କିନ୍ତୁ ବର୍ତ୍ତମାନ ଯାହା ଖବର ରହୁଛି, ବର୍ତ୍ତମାନ ବାଲେଶ୍ୱରର ପଳାସିଆ ଗାଁ ଯାହା ରହିଛି ସୌମ୍ୟାଶ୍ରୀଙ୍କର ପୈତୃକ ଗାଁ, ସୌମ୍ୟାଶ୍ରୀଙ୍କର ପୈତୃକ ଗାଁରେ ବର୍ତ୍ତମାନ ତାଙ୍କ ମରଶରୀର ପହଞ୍ଚି ସାରିଛି। ଭୋଗରାଇର ପଳାସିଆରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୌମ୍ୟାଶ୍ରୀଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ପଳାସିଆ ଗାଁବାସୀ। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ୁଥିବା ବେଳେ ପୈତୃକ ଗାଁରେ ସୌମ୍ୟାଶ୍ରୀଙ୍କୁ ଅନ୍ତିମ ବିଦାୟ ଜଣାଇବା ପାଇଁ ସାଙ୍ଗସାଥୀ, ପ୍ରିୟଜନ, ବନ୍ଧୁବାନ୍ଧବ ସମସ୍ତେ ପହଞ୍ଚି ସାରିଥିବା ସୂଚନା ରହୁଛି। ଗତକାଲି ବିଳମ୍ବିତ ରାତିରେ ସୌମ୍ୟାଶ୍ରୀଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି ଏବଂ ମୃତ୍ୟୁ ଘଟିବା ପରେ ଏମ୍ସ କର୍ତ୍ତୃପକ୍ଷ ପକ୍ଷରୁ ଯାହା ସବୁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବା କଥା ତାହା ସବୁ କରାଯାଇଥିଲା। ଯେଉଁଭଳି ଭାବରେ ସୌମ୍ୟାଶ୍ରୀଙ୍କର ପ୍ରଥମେ ଦେହାନ୍ତ ଘଟିବା ପରେ ତାଙ୍କର ପୋଷ୍ଟମର୍ଟମ ପାଇଁ ସେଇଠାରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଏବଂ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଘଟିବାର ସମ୍ଭାବନା ରହିଥିବାରୁ ଏମ୍ସ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କର ସେଠାରେ ପୋଷ୍ଟମର୍ଟମ କରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହକୁ ପୈତୃକ ଗାଁକୁ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଗତକାଲି ରାତିରେ ମଧ୍ୟ ବିଜେଡି ପକ୍ଷରୁ ଯେଉଁ ସବୁ କର୍ମୀମାନେ ରହିଥିଲେ, ସେମାନେ ମଧ୍ୟ ଏମ୍ସ ପରିସରରେ ପହଞ୍ଚି ଛାତ୍ରୀଙ୍କର ଏଭଳି ଭାବରେ ମୃତ୍ୟୁକୁ ନେଇ ଏକ ପ୍ରକାର ଆନ୍ଦୋଳନାତ୍ମକ ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହୋଇଥିଲା ଏବଂ ଏମ୍ସ ପରିସର ଭିତରେ କିଛି ସମୟ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ଜିଦ୍ରେ ଅଟଳ ରହିଥିଲେ ଯେ କାହିଁକି ଏଭଳି ଭାବରେ ତାଙ୍କୁ। ବର୍ତ୍ତମାନ ଯାହା ଭିଜୁଆଲ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ। ସୌମ୍ୟାଶ୍ରୀଙ୍କର ପୈତୃକ ଗ୍ରାମରୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଯେଉଁଠାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି। ପଳାସିଆରେ ସୌମ୍ୟାଶ୍ରୀଙ୍କର ମରଶରୀର ପହଞ୍ଚିବା ପରେ ଏକ ପ୍ରକାର ଗାଁ ଦାଣ୍ଡ ବର୍ତ୍ତମାନ କାନ୍ଦ ବୋବାଳିରେ ଫାଟି ପଡୁଛି। ଦୀର୍ଘ ସମୟ ଧରି, ପାଖାପାଖି 60 ଘଣ୍ଟାରୁ ଅଧିକ ସମୟ ଧରି ଜୀବନ ସହିତ ସଂଘର୍ଷ କରିବା ପରେ ଆତ୍ମାହୁତି ଉଦ୍ୟମ କରିଥିବା ସୌମ୍ୟଶ୍ରୀ ଶେଷରେ ଜୀବନ ସଂଗ୍ରାମରେ ହାରିଯାଇଛନ୍ତି। 12 ତାରିଖର ଘଟଣା, କଲେଜ କର୍ତ୍ତୃପକ୍ଷଙ୍କର ତାଙ୍କର ଅଭିଯୋଗକୁ ଅତ୍ୟନ୍ତ ହାଲୁକା ଭାବରେ ଗ୍ରହଣ କରିବା, ହୁଏତ ଯଦି କଲେଜ କର୍ତ୍ତୃପକ୍ଷ ସୌମ୍ୟାଶ୍ରୀଙ୍କର ଅଭିଯୋଗକୁ ଆଜି ଅତ୍ୟନ୍ତ ହାଲୁକା ଭାବରେ ଗ୍ରହଣ କରିନଥାନ୍ତେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ ଏବଂ ଛାତ୍ରୀ ଜଣକୁ ଉଚିତ ନ୍ୟାୟ ଯଦି ମିଳିଥାନ୍ତା, ତେବେ ଏଭଳି ଭାବରେ ସୌମ୍ୟାଶ୍ରୀ ଜୀବନ ହାରିନଥାନ୍ତେ। ଜୀବନ ହାରିବାର ଶୈଳୀ ମଧ୍ୟ ସୌମ୍ୟାଶ୍ରୀଙ୍କର ଯାହା ରହିଥିଲା, ତାହା ଭାବିବା ବେଳକୁ ଏବଂ ବର୍ଣ୍ଣନା କରିବା ବେଳକୁ ମଧ୍ୟ ଲୋମ ଟାଙ୍କୁରି ଶିହରି ଉଠୁଛି ଲୋମ। କାରଣ ଯେତେବେଳେ ସୌମ୍ୟାଶ୍ରୀ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ, କଲେଜର ଅଧ୍ୟକ୍ଷଙ୍କ, ପ୍ରିନ୍ସିପାଲଙ୍କର ଚାମ୍ବର ସାମ୍ନାରେ ଯେତେବେଳେ ନିଜ ଶରୀର ଉପରେ ସେ ନିଆଁ ଲଗାଇ ଦେଇଥିଲେ ପେଟ୍ରୋଲ ଢାଳି ହୋଇ, ସେତେବେଳେ ସେ ହୃଦୟ ବିଦାରକ ଯେଉଁ ସିସିଟିଭି ଭିଜୁଆଲ ଆସିଥିଲା, ତାକୁ ମଧ୍ୟ ସମସ୍ତେ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି କିଛି ଭାବି ପାରିନଥିଲେ। ସାଙ୍ଗସାଥି ଯେଉଁମାନେ କଲେଜର ଛାତ୍ରଛାତ୍ରୀ ରହିଥିଲେ, ସେମାନେ କିଛି ବୁଝି ହିଁ ପାରିନଥିଲେ ପ୍ରଥମେ ଯେ ପ୍ରକୃତରେ ଘଟଣା କ'ଣ ଘଟିଗଲା। ଏବଂ କିଛି ସମୟ ଭିତରେ, ପାଖାପାଖି 1ରୁ 2 ମିନିଟ୍ ଭିତରେ ହିଁ ସମସ୍ତଙ୍କ ସାମ୍ନାରେ ସୌମ୍ୟଶ୍ରୀ ଜୀବନ୍ତ ଭାବରେ ଜଳି ଯାଉଥିଲେ। କାରଣ ସେ ପେଟ୍ରୋଲ ଢାଳି ହୋଇ ଅଧ୍ୟକ୍ଷଙ୍କ ସହିତ କିଛି ଗୋଟେ ବିଚାର ବିମର୍ଶ କରାଯାଉଥିଲା। କାରଣ ଦୀର୍ଘ 2 ତାରିଖ ଠାରୁ ସେ ଅଭିଯୋଗ ସମ୍ପର୍କରେ ବିଭିନ୍ନ ଫୋରମରେ ଜଣାଇ ଚାଲିଥିଲେ। ପାଖାପାଖି 6 ମାସ ହେବ ଏ ଅଭିଯୋଗ ସମ୍ପର୍କରେ ଘର ମଧ୍ୟ ଜଣାଇଥିଲେ, ସାଙ୍ଗସାଥୀଙ୍କୁ ଜଣାଇଥିଲେ, ବିଭିନ୍ନ ଫୋରମରେ ଲିଖିତ ଆଗରେ ମଧ୍ୟ ଜଣାଇଥିଲେ, ଟ୍ୱିଟ୍ ମଧ୍ୟ କରିଥିଲେ, ବିଭିନ୍ନ ବିଭାଗରେ ମଧ୍ୟ ନିଜର ଅଭିଯୋଗ ମଧ୍ୟ ସେ ଲଗାତାର ଭାବରେ ଜଣାଇ ଚାଲିଥିଲେ। କିନ୍ତୁ ତାଙ୍କର ଅଭିଯୋଗକୁ ଯେଉଁଭଳି ଭାବରେ ଗୁରୁତର ଭାବରେ ନିଆଯିବା କଥା, ସେଭଳି ଗୁରୁତର ଭାବରେ ତାଙ୍କର ଅଭିଯୋଗକୁ ନିଆଯାଇ ନଥିଲା। ଶେଷରେ ମାନସିକ ଅବସାଦକୁ ଚାଲି ଯାଇଥିଲେ ଛାତ୍ରୀ ଜଣକ ଏବଂ ମାନସିକ ଅବସାଦକୁ ଯିବା ପରେ ଥରେ ମଧ୍ୟ ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ସେତେବେଳେ କଲେଜ କର୍ତ୍ତୃପକ୍ଷ ଏବଂ କିଛି ଲୋକପ୍ରତିନିଧି ମଧ୍ୟ ତାଙ୍କୁ ବୁଝାସୁଝା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ସାଙ୍ଗସାଥି, ପରିବାର ଲୋକ ସମସ୍ତେ ସୌମ୍ୟାଶ୍ରୀଙ୍କୁ ବୁଝାଇଥିଲେ ଯେ ଅପେକ୍ଷା କର, ନ୍ୟାୟ ନିଶ୍ଚିନ୍ତ ଭାବରେ ମିଳିବ। କାରଣ ସୌମ୍ୟଶ୍ରୀ ଯେଉଁ କଲେଜର ଅଧ୍ୟକ୍ଷଙ୍କ ନାମରେ ସେ ଅଭିଯୋଗ ଆଣିଥିଲେ ଏବଂ ଯେଉଁ ଶିକ୍ଷକଙ୍କ ନାମରେ ସେ ଅଭିଯୋଗ ଆଣିଥିଲେ, ସେ ବାରମ୍ବାର ତାଙ୍କୁ ଏଭଳି ଭାବରେ ନିର୍ଯାତନା ଦେଇ ଚାଲିଥିଲେ, ମାନସିକ ସ୍ତରରେ ଅବସାଦଗ୍ରସ୍ତ କରାଇବା ପାଇଁ ତାଙ୍କୁ ବାଧ୍ୟ କରି ଚାଲିଥିଲେ। କେତେବେଳେ ତାଙ୍କୁ କଲେଜରେ କ୍ଲାସ୍ କରିବାକୁ ଦିଆଯାଉନଥିଲା ତ କେତେବେଳେ ଆଉ କିଛି ଭୟ ଦେଖାଯାଉଥିଲା। ପ୍ରସଞ୍ଜିତ ଆମ ସହିତ ରହିଛନ୍ତି। ପ୍ରସଞ୍ଜିତ, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ ଏକ୍ସକ୍ଲୁସିଭ ଯେ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କର ମୃତ ଶରୀର ତାଙ୍କର ପୈତୃକ ଗାଁରେ ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ମଧ୍ୟ ଏହି ଚିତ୍ରରେ ଗୋଟିଏ କଥା ଦେଖିପାରିବା, ପୁରା ଗାଁରେ ଶୋକାକୁଳ ପରିବେଶ ରହିଛି। ବର୍ତ୍ତମାନ କେଉଁ ସବୁ ମାନେ ଉପସ୍ଥିତ ରହିଛନ୍ତି ସୌମ୍ୟାଶ୍ରୀଙ୍କର ଘରେ ଏବଂ ବନ୍ଧୁ ପ୍ରିୟଜନମାନେ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ ଯେ ମୃତ ସୌମ୍ୟଶ୍ରୀଙ୍କର ଯୋଉ ଶରୀର, ମୃତ ଶରୀର ରହିଛି, ତାହା କିଛି ସମୟ ପୂର୍ବରୁ ଭୋଗରାଇ ଥାନା ଛକରେ ପହଞ୍ଚିଥିଲା ଏବଂ ସେଠାରେ କିଛି ବ୍ୟକ୍ତି ବିଶେଷ, ସଂଗଠନର ଲୋକମାନେ ଯୋଉମାନେ ରହିଛନ୍ତି, ଶେଷ ଦର୍ଶନ କରିବା ପରେ, ପୁଷ୍ପମାଲ୍ୟ କରିବା ପରେ ବର୍ତ୍ତମାନ ତାଙ୍କର ଯୋଉ ଗାଁ ରହିଛି, ଗାଁ ଅଭିମୁଖେ ପହଞ୍ଚି ଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ପରିବାର ବର୍ଗ ହୁଅନ୍ତୁ, ବନ୍ଧୁ ବର୍ଗ, ସାଙ୍ଗସାଥି ମାନେ, ଗାଁ ଲୋକ ଏବଂ ଭୋଗରାଇର ଯୋଉ ଅଞ୍ଚଳ ବାସିନ୍ଦା ମାନେ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଯୋଉ ମୃତାହତ ହୋଇଛି ତାକୁ ନେଇକି ସେମାନେ ବର୍ତ୍ତମାନ ଦୁଃଖ ପ୍ରକାଶ କରୁଛନ୍ତି। ୟାରି ଭିତରେ ଆମେ କହିପାରିବା ଅନେକ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ବାଲେଶ୍ୱରରୁ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି, ଜନପ୍ରତିନିଧି ମାନେ ଆସିଛନ୍ତି। ସ୍ଥାନୀୟ ବିଧାୟକ ଗୌତମ ବୁଦ୍ଧ ଦାସ ଉପସ୍ଥିତ ରହିଛନ୍ତି, ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜେପିର ନେତାମାନେ ଉପସ୍ଥିତ ରହିଛନ୍ତି, କଂଗ୍ରେସର ନେତାମାନେ ଉପସ୍ଥିତ ରହିଛନ୍ତି। ତା ସହିତ ଆମେ ଯଦି କହିବା ବିଭିନ୍ନ ସଂଗଠନର ଯୋଉ କର୍ମୀମାନେ ରହିଛନ୍ତି, ସାମାଜିକ ସଂଗଠନର ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଆମେ କହିପାରିବା ସବୁ ବର୍ଗର ଲୋକମାନେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କର ମୃତ ଶରୀରକୁ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ କରୁଛନ୍ତି ଏବଂ ପରିବାର ଲୋକଙ୍କ ସହିତ କିଛି ସମୟ ଆଲୋଚନା କରୁଛନ୍ତି। ଯେଭଳି ଭାବେ ଏ ଭୋଗରାଇ ଅଞ୍ଚଳର ମୃତ ଝିଅକୁ ହରାଇଛି, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଗଭୀର ଦୁଃଖ କରୁଛନ୍ତି, ପରସ୍ପରକୁ ଶ୍ରଦ୍ଧାଞ୍ଜଳି ଦୁଃଖ ପ୍ରକାଶ କରି ମୁଣ୍ଡିଆ ମାରୁଛନ୍ତି। ଏ କଥା କହିହେବ ନାହିଁ, ସମସ୍ତଙ୍କ ମୁହଁରେ ବର୍ତ୍ତମାନ ସମୟରେ ଭାଷା ନାହିଁ, ଶବ୍ଦ ନାହିଁ। ପରସ୍ପର ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି, କିନ୍ତୁ କହିବା ଭଳି କୌଣସି ଶବ୍ଦ ନାହିଁ। ପରିବାର କଥା ତ ନ କହିଲେ ନ ଚଳେ। ସମସ୍ତେ ବର୍ତ୍ତମାନ ସମୟରେ ଭାଙ୍ଗି ପଡିଛନ୍ତି ଏଭଳି ଅଘଟଣକୁ ନେଇକି। ଯୋଉ କଥା ଆମେ କହୁଥିଲେ ପୂର୍ବରୁ, ଯୋଉଭଳି ଭାବେ ସେ ତାଙ୍କ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଏମ୍ସ ମେଡିକାଲରେ, ତା ପରବର୍ତ୍ତୀ ସମୟରେ ଯୋଉ ଗତକାଲି ରାତିରେ ଯୋଉ ଖବର ଆସିଲା ତାକୁ ନେଇକି, ମୃତ ଖବରକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଭାଙ୍ଗି ପଡିଛି। ଏ କଥାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ବର୍ତ୍ତମାନ ସମୟରେ ମୃତ ଶରୀର ତାଙ୍କ ଗାଁରେ ପହଞ୍ଚିଛି।
ତେବେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଅନ୍ତିମ ସଂସ୍କାର କରାଯିବ, ପରିବାର ଲୋକେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଅନ୍ତିମ ସଂସ୍କାର ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଜାରି ରହିଛି। ଯାହା ଯାହା ନୀତି ନିୟମ ରହିଛି ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟକ୍ରମ ହବ। ତାଙ୍କର ପରିବାର ବର୍ଗ ମଧ୍ୟ ଉପସ୍ଥିତ ରହିଛନ୍ତି, ବନ୍ଧୁମାନେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଯୋଉ ପଣ୍ଡିତ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ଘଣ୍ଟା ସମୟ ଲାଗିବ, ଯୋଉ ରୀତିନୀତି ରହିଛି ସେ ରୀତିନୀତି କରାଯିବ, କାରଣ ଦୂର ଦୂରାନ୍ତରୁ ମଧ୍ୟ ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଗାଁ ମାଟିରେ ତାଙ୍କର ଶେଷ କୃତ୍ୟ ହବ ବୋଲି ଯାହା ଜଣାପଡୁଛି। ଆଉ କିଛି ଘଣ୍ଟା ସମୟ ଲାଗିବ, ଯୋଉ ପ୍ରକ୍ରିୟା ରହିଥାଏ ସେଇ ପ୍ରକ୍ରିୟା ଅନୁସାରେ, ହିନ୍ଦୁ ରୀତିନୀତି ଅନୁସାରେ, ଶାସ୍ତ୍ର ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ।
ନିଶ୍ଚିନ୍ତ ଭାବରେ ପ୍ରସଞ୍ଜିତ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଯେ ବର୍ତ୍ତମାନ ସୌମ୍ୟାଶ୍ରୀଙ୍କର ପୈତୃକ ଗାଁ ପଳାସିଆରେ ତାଙ୍କର ମୃତ ଶରୀର ପହଞ୍ଚି ସାରିଛି। ଭୋଗରାଇର ପଳାସିଆ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କର ଆଖିରେ ଲୁହ ରହିଛି, ସମସ୍ତେ ସମସ୍ତଙ୍କ ପରସ୍ପରର ଚେହେରାକୁ ଦେଖୁଛନ୍ତି, କେହି କିଛି କହିପାରୁନାହାନ୍ତି, ବର୍ଣ୍ଣନା କରିପାରୁନାହାନ୍ତି। କାରଣ ଏଭଳି ପରିସ୍ଥିତିରେ ଝିଅ ଛାଡ଼ି ଚାଲିଯିବ, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହାକୁ ମଧ୍ୟ କେହି କିଛି ବର୍ଣ୍ଣନା କରିପାରୁନାହାନ୍ତି। ପଳାସିଆ ଗାଁ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି, କାରଣ ଭୋଗରାଇର ପଳାସିଆ ଗାଁରେ ତାଙ୍କର ମୃତ ଶରୀର ପହଞ୍ଚି ସାରିବା ପରେ ପରିବାର ଲୋକଙ୍କର ଆଖିରୁ ଲୁହ ଝରିବା ବନ୍ଦ ହେଉନାହିଁ। ସେଦିନ କଲେଜରେ ଯାହା ସବୁ ଘଟିଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟାଶ୍ରୀଙ୍କର 90ରୁ 95% ଶରୀର ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଥିଲା, ଯେଉଁ ଡାକ୍ତରୀ ଦଳ ସେଠାରେ ପହଞ୍ଚି ସୌମ୍ୟାଶ୍ରୀଙ୍କର କେଉଁଭଳି ଉଚ୍ଚତର ଚିକିତ୍ସା କରାଯାଇପାରିବ, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ହୁଅନ୍ତୁ, କାର୍ଡ଼ିଓଲୋଜି ବିଭାଗ ହୁଅନ୍ତୁ ଏବଂ ଯେଉଁ ସବୁ ପେଡ଼ିଆଟ୍ରିକ୍ ବିଭାଗ ହୁଅନ୍ତୁ, ସମସ୍ତେ ପହଞ୍ଚିଥିଲେ ଏବଂ କେଉଁଭଳି ଭାବରେ।